ଯଦି ଆମେ ପୁରା କଥା ଦେଖିବା, ତେବେ ଧୀରେ ଧୀରେ ଆସୁଛି ବାତ୍ୟା ଗୁଲାବ। କାରଣ ଯେଉଁ ପ୍ରକାର ସୂଚନା ଆମେ ଦଉଛୁ ଯେ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଆସୁଛି, ତେବେ ସେ ପ୍ରକାର କଥା ଆମେ କହୁଛୁ ଯେ ଧୀରେ ଧୀରେ ଆସୁଛି ବାତ୍ୟା ଗୁଲାବ। ଦ୍ୱିତୀୟ କଥା ଉପରେ ଆମେ ନଜର ପକାଇବା, ଏହା ପ୍ରଭାବରେ ରାଜ୍ୟରେ ଯଦି ଦେଖିବା ବଡ଼ ବର୍ଷାର ଆକଳନ କରାଯାଉଛି। ମୁଁ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲି ଯେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ବର୍ଷା ପ୍ରତି ସମସ୍ତଙ୍କୁ ସତର୍କ ରହିବା ପାଇଁ ପଡ଼ିବ। ତେବେ ଗଭୀର ଅବପାତ ବାତ୍ୟାର ରୂପ ନେଇ ସାରିଛି। ଆମେ ପୂର୍ବରୁ ଯେଉଁ ପ୍ରକାର ଆକଳନ କରୁଥିଲେ ଯେ ବାତ୍ୟାର ରୂପ କେତେବେଳେ ନେବ, ତେବେ ସନ୍ଧ୍ୟା ସମୟରେ ଏହା ବାତ୍ୟାର ରୂପ ନେଇସାରିଛି, ଯେଉଁ ପ୍ରକାର ସୂଚନା ପୂର୍ବରୁ ପାଣିପାଗ ବିଭାଗ ତରଫରୁ ଦିଆଯାଇ ସାରିଛି। ଏହା ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଗତି କରୁଛି, ଅତି ଧୀରେ ଧୀରେ ଆସୁଛି ଏହା। ଯଦି ଆମେ ଘଣ୍ଟା ପ୍ରତି ବେଗ ଦେଖିବା, ଘଣ୍ଟା ପ୍ରତି କେବଳ 7 କିଲୋମିଟର ବେଗରେ ଏହା ସ୍ଥଳଭାଗ ଆଡ଼କୁ ଆସୁଛି, ଯେଉଁ ପ୍ରକାର ସୂଚନା ପାଣିପାଗ ବିଭାଗ ଦ୍ୱାରା ଦିଆଯାଇଛି। ଏହା ଗୋପାଳପୁର ଠାରୁ ଏବେ 370 କିଲୋମିଟର ଦୂରରେ ରହିଛି। ଯେତେବେଳେ କୁହାଯାଉଛି କି ଏହା ଗୋପାଳପୁର ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ଗତିପଥ ବା ସ୍ଥଳପଥକୁ ଛୁଇଁବ, ସେହି ସମୟରେ ଏହା ଗୋପାଳପୁର ଠାରୁ 370 କିଲୋମିଟର ଦୂରରେ ରହିଛି ଏବଂ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଆସୁଛି। ଦକ୍ଷିଣ ପୂର୍ବ ଦିଗରେ ଏହା ଗତି କରୁଛି, ଯାହା ଆମେ ସୂଚନା ଦେଉଛୁ ଯେ ଏହା ଯଦି ଗୋପାଳପୁରର କଥା କହିବା, ଗୋପାଳପୁରରୁ ଦକ୍ଷିଣ ପୂର୍ବ ଦିଗରେ ଗତି କରୁଛି। ଯଦି ଆମେ ଆନ୍ଧ୍ରପ୍ରଦେଶର କଥା କହିବା, ତେବେ କଳିଙ୍ଗପଟ୍ଟନମ ଠାରୁ ଏହା 440 କିଲୋମିଟର ପୂର୍ବରେ ଆସୁଛି, ଯେଉଁ ପ୍ରକାର ସୂଚନା ଦିଆଯାଇଛି। ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ମାଡ଼ି ଆସୁଛି। ଆସନ୍ତାକାଲି ସନ୍ଧ୍ୟାରେ ସ୍ଥଳଭାଗ ଛୁଇଁବ ବୋଲି କୁହାଯାଉଛି। ସଠିକ ସମୟ ଏବେ ପର୍ଯ୍ୟନ୍ତ କୁହାଯାଇ ନାହିଁ, କିନ୍ତୁ ଆମେ ପରେ ଦେଖିବା ଯେ ପବନର ବେଗ ଏବଂ ବାତ୍ୟାର ବେଗ କେଉଁ ସ୍ଥାନକୁ ଗତି କରୁଛି। ତେବେ ଗୋପାଳପୁର ଓ କଳିଙ୍ଗପଟ୍ଟନମ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ ବୋଲି ଗୋଟେ ସମ୍ଭାବନା ପୂର୍ବରୁ ଦିଆଯାଇଛି, ପାଣିପାଗ ବିଭାଗ ତରଫରୁ ମଧ୍ୟ ଆକଳନ କରାଯାଇଛି। କିନ୍ତୁ windy.comର ଯଦି ଆମେ କଥା କହିବା, ତାର ଆକଳନ ସାମାନ୍ୟ ଭିନ୍ନ ଦେଖିବାକୁ ମିଳିଛି। ତେବେ ଗୁଲାବ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସମାନ ତଥ୍ୟ ଆମେ ଯାହା ପୂର୍ବରୁ ଦଉଥିଲୁ ଯେ ପବନର ବେଗ ଅଧିକ ରହୁ ନ ରହୁ, କିନ୍ତୁ ସେହି ସ୍ଥାନରେ କିମ୍ବା ଯେଉଁ ଯେଉଁ ସ୍ଥାନରେ ଏହା ସ୍ଥଳଭାଗ ଅତିକ୍ରମ କରିବ, ପ୍ରବଳ ବର୍ଷା ହେବ ଏବଂ ପବନର ବେଗ କମ୍ ରହିବ ବୋଲି ପୂର୍ବରୁ ମଧ୍ୟ ସେ ପ୍ରକାର ସୂଚନା ଦିଆଯାଇ ସାରିଛି। ଆଉ କିଛି ତଥ୍ୟ ଉପରେ ଯାହା ନଜର ପକାଇବା ଯେ ପବନର ବେଗ 75ରୁ 85 କିଲୋମିଟର ଭିତରେ ରହିବ, ଅତ୍ୟଧିକ ପବନ ହେବାର ସମ୍ଭାବନା ଦିଆଯାଇ ନାହିଁ। ତେବେ ସମୟ ସମୟରେ ଏହା 95 କିଲୋମିଟର ଛୁଇଁପାରେ ପବନର ବେଗ ଏବଂ ସାଧାରଣ ଝଟକା ଦେଇପାରେ ବୋଲି ମଧ୍ୟ କୁହାଯାଉଛି। ତେବେ ରବିବାର 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସୂଚନା ଦିଆଯାଇଛି ପାଣିପାଗ ବିଭାଗ ତରଫରୁ। ଉତ୍ତର ଆନ୍ଧ୍ର, ଦକ୍ଷିଣ ଓଡ଼ିଶା ଉପକୂଳକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। କିଛି ସ୍ଥାନ ରହିଛି ଯେଉଁ ସ୍ଥାନକୁ କି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ତେବେ ଅଧ ମିଟର ଉଚ୍ଚ ଯାଏଁ ଜୁଆର ଉଠିପାରେ। ଯଦି ପୁରୀର କଥା କହିବା, ଗୋପାଳପୁରର କଥା କହିବା, ଅଧ ମିଟର ଉଚ୍ଚ ଯାଏଁ ଜୁଆର ଉଠିବ ବୋଲି ସୂଚନା ଦିଆଯାଇଛି ପାଣିପାଗ ବିଭାଗର ବୁଲେଟିନରେ। ତେବେ ପୁରୀ ଗୋପାଳପୁର ବନ୍ଦର 4 ନମ୍ବର ବିପଦ ସଂକେତରେ ରହିଛି ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ପୁରୀ ଆଉ ଗୋପାଳପୁର ଯଦି କଥା କହିବା, 4 ନମ୍ବର ବିପଦ ସଂକେତ ରହିଛି। ଗଞ୍ଜାମ, ଗଜପତି, ପୁରୀ ସମେତ 11 ଜିଲ୍ଲାରେ ପ୍ରଭାବ ପଡ଼ିବ। ଏହି ବାତ୍ୟାର ପ୍ରଭାବ 11ଟି ଜିଲ୍ଲାରେ ରହିବ ବୋଲି କୁହାଯାଉଛି। କଚ୍ଚା ଘର, ରାସ୍ତାଘାଟ କ୍ଷତିଗ୍ରସ୍ତ ହୋଇପାରେ ବୋଲି ମଧ୍ୟ ସୂଚନା ଦିଆଯାଉଛି ପାଣିପାଗ ବିଭାଗ ତରଫରୁ। ବିଦ୍ୟୁତ ସରବରାହ ପ୍ରଭାବିତ ହୋଇପାରେ, କିଛି କିଛି ସ୍ଥାନରେ ବିଦ୍ୟୁତ କାଟ ହୋଇପାରେ ବୋଲି ମଧ୍ୟ ପାଣିପାଗ ବିଭାଗ ପୂର୍ବରୁ ପୂର୍ବାନୁମାନ କରିଦେଇଛି, କାରଣ ବର୍ଷା ଅତ୍ୟଧିକ ହେବ ଏବଂ ପବନର ବେଗ ମଧ୍ୟ ସାଧାରଣ ଭାବରେ ରହିବ। ତଳିଆ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ଆସିପାରେ। ଫ୍ଲାସ୍ ଫ୍ଲଡ୍ ମଧ୍ୟ ଅତର୍କିତ ଭାବରେ ଯେଉଁ ପ୍ରକାର ବନ୍ୟା, ଯଦି ଅଧିକ ବର୍ଷା ହେଲା ତାହେଲେ ବନ୍ୟା ସାଧାରଣ ଭାବରେ ଆସିବାର ମଧ୍ୟ ସମ୍ଭାବନା ରହିଛି ବୋଲି କୁହାଯାଉଛି। ତେବେ ଋଷିକୁଲ୍ୟା, ନାଗାବଳୀ, ବାଂଶଧାରା ଏବଂ ମହାନଦୀରେ ସାଧାରଣ ଭାବରେ ସାମାନ୍ୟ ଜଳସ୍ତର ବୃଦ୍ଧି ପାଇପାରେ ବୋଲି କୁହାଯାଉଛି। ଯଦି ବର୍ଷା ଅଧିକ ସମୟ ଧରି ଲାଗି ରହିଲା, ଏହି ସ୍ଥାନରେ ଜଳସ୍ତର ବୃଦ୍ଧି ପାଇବ। ତଳିଆ ଅଞ୍ଚଳରେ ଜଳସ୍ତର ବୃଦ୍ଧି ପାଇପାରେ, ଯେଉଁ ପ୍ରକାର ସୂଚନା ମୁଁ ଦେଉଥିଲି। ଚାରିଟି ନଦୀର କଥା କୁହାଯାଇଛି ଏବଂ ଏହି ଚାରିଟି ନଦୀର ତଳିଆ ଅଞ୍ଚଳରେ ଜଳସ୍ତର ବୃଦ୍ଧି ପାଇବ। ତେବେ ଅତ୍ୟଧିକ ବର୍ଷା ଯୋଗୁଁ କିଛି ଅଞ୍ଚଳରେ ଭୂସ୍ଖଳନ ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ଯେମିତିକି ଗଞ୍ଜାମ, ଗଜପତି କୁହାଯାଉ, ଯେଉଁ ସ୍ଥାନରେ ବର୍ଷାର ପରିମାଣ ଅଧିକ ରହିବ, ସେହି ସ୍ଥାନରେ ଭୂସ୍ଖଳନ ହେବାର ସମ୍ଭାବନା ମଧ୍ୟ ରହିଛି ବୋଲି କୁହାଯାଉଛି। ତେବେ ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ 26ଟି ଟ୍ରେନକୁ ବାତିଲ କରାଯାଇଛି। ଯେଉଁ ଟ୍ରେନ୍ ଗୁଡ଼ିକ ଆସିବାର ଥିଲା, ସେହି ଟ୍ରେନ୍ ମାନଙ୍କ ମଧ୍ୟରୁ 26ଟି ଟ୍ରେନକୁ ବାତିଲ କରାଯାଇଛି। ଯେଉଁ ପ୍ରକାର ସୂଚନା ଆମ ପାଖରେ ରହିଛି ଯେ ବର୍ଷାର ପ୍ରଭାବ ଯଦି ଅଧିକ ରୁହେ, ସେଥିପାଇଁ ତାର ପୂର୍ବାନୁମାନ କରାଯାଇ 26ଟି ଟ୍ରେନକୁ ବାତିଲ କରାଯାଇଛି ଏବଂ କାରଣ ଟ୍ରେନ୍ ସରବରାହରେ ବିଭିନ୍ନ ପ୍ରକାର ସମସ୍ୟା ଆସିପାରେ ବୋଲି ମଧ୍ୟ କୁହାଯାଉଛି।